ବାହାନଗା ଷ୍ଟେସନ ଦେଇ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପରେ ସକାଳ 9:30 ବେଳେ ବାହାନଗା ଟ୍ରେନ୍ ଷ୍ଟେସନ ଅତିକ୍ରମ କରିଥିଲା। ହାୱଡ଼ା ପଟୁ ଆସିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଦୁର୍ଘଟଣା ପରଠୁ ବାତିଲ ହୋଇଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। କଥାରେ ଅଛି, ରଖେ ହରି ମାରେ କିଏ। ଏହି ଉକ୍ତିର ଯଥାର୍ଥ ପୁଣି ସାମ୍ନାକୁ ଆସିଛି। ବାହାନଗା ଟ୍ରେନ୍ ଦୁର୍ଘଟଣାକୁ 3 ଦିନ ବିତିଲାଣି, ହେଲେ ଦୁର୍ଘଟଣାରେ ନୂଆ ଜୀବନ ପାଇ ଫେରିଛନ୍ତି ବାଲେଶ୍ୱର ମଠସାହିର ବୃନ୍ଦାବନ ବାରିକ। ଘଟଣା ଦିନର ସମସ୍ତ କଥା ବଖାଣିଛନ୍ତି ନ୍ୟୁଜ୍ 18 ଓଡ଼ିଆ କ୍ୟାମେରା ଆଗରେ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ପ୍ରସଞ୍ଜିତ ଦାସ।
ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପାଖାପାଖି 3 ଦିନ ବିତି ଯାଇଛି। ଏହି ସମୟରେ ଅନେକ ଗୁରୁତର ହୋଇଥିବା ବେଳେ ଅନେକ ମୃତାହତ ହୋଇଛନ୍ତି। ଏନେଇ ଆମ ସହିତ ଏମିତି ଜଣେ ଅଛନ୍ତି ବ୍ୟକ୍ତି, ଯିଏକି ସେ ଟ୍ରେନ୍ରେ ବାଲେଶ୍ୱରରୁ ଯାଜପୁରକୁ ଯାତ୍ରା କରୁଥିଲେ ଏବଂ ସେ ଯେଉଁ ଦୁର୍ଘଟଣା ହେଲା ସେ ସମୟରେ ସେ ଟ୍ରେନ୍ରେ ଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିବା ସେଦିନ କିଭଳି ଭାବେ ଦୁର୍ଘଟଣା ହେଲା। ଯେତେବେଳେ ବାଲେଶ୍ୱରରୁ ଟ୍ରେନ୍ ଛାଡ଼ିଥିଲା, ସେ ମଧ୍ୟ ଟ୍ରେନ୍ରେ ଥିଲେ। ସିଏ ସାମାନ୍ୟ ଆଘାତ ପାଇଛନ୍ତି, ତାଙ୍କ ମୁଣ୍ଡରେ ଆଘାତ ହୋଇଛି ଏବଂ ସିଏ ବର୍ତ୍ତମାନ ମେଡ଼ିକାଲରେ ଆସିଛନ୍ତି ସିଟି ସ୍କାନ୍ କରିବା ପାଇଁ। ମୁଁ ଆପଣଙ୍କ ଠାରୁ ଆପଣଙ୍କ ପରିଚୟଟା ଜାଣିବା ପାଇଁ ଚାହିଁବି ଏବଂ କ'ଣ କହିବେ, ସେଦିନ ଟ୍ରେନ୍ରେ କେତେବେଳେ କେଉଁଠୁ ଉଠିଲେ, କ'ଣ ଅବସ୍ଥା ହେଲା ସେଦିନ ଦୁର୍ଘଟଣା ବେଳେ?
ମୋ ନାଁ ବୃନ୍ଦାବନ ବାରିକ। ମୁଁ ସେଦିନ 6:31ରେ କରମଣ୍ଡଳ ଏକ୍ସପ୍ରେସରେ ବସିଲି। ମୁଁ ଏଜ୍ MST ଯାଉଥିଲି ଯାଜପୁରର ନୀଳାଚଳ ଇସ୍ପାତ ନିଗମ ଲିମିଟେଡ଼୍। ମୋର ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା। ଟ୍ରେନ୍ଟା 6:37ରେ ଛାଡ଼ିଲା। ଠିକ୍ 7ଟା ସମୟରେ କରମଣ୍ଡଳ ଯେତେବେଳେ ଆକ୍ସିଡେଣ୍ଟ ହେଲା, ତାର 2-3 ସେକେଣ୍ଡ ପୂର୍ବରୁ ସେ ଡାହାଣ ପଟକୁ ଡିରେଲ୍ଡ ହେଲା। ଡିରେଲ୍ ହେଲା ସମୟରେ ବହୁତ ଆବାଜ ଖଚ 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 ଆବାଜ, ଗୁଡ଼ି ଫୁଡ଼ି ବାହାରିଲା। ସେ ସମୟରେ ମୁଁ ଦୁଇ ପଟ ହାତକୁ ଧରିକି ବହୁତ ଷ୍ଟ୍ରଙ୍ଗରେ ଧରିଲି। ତାପରେ ତାର 2-3 ସେକେଣ୍ଡ ପରେ ପୁରା ବିଜୁଳି ପଳିଗଲା ଆଉ ବିଜୁଳି ଗଲା ଏବଂ ଟ୍ରେନ୍ଟା ପୁରା ଉପରକୁ ଟେକି ନେଇକି ସେ ବଗିଟା ପୁରା ତଳକୁ କାଚିଦେଲା। କାଚିଦେଲା, ମୁଁ କିନ୍ତୁ ଧରିଥିଲି, ଛାଡ଼ିଲିନି। ସେ ସମୟରେ ମୋର ଏଇ ମୁଣ୍ଡଟା ଏଇଠି ମାଡ଼ ହେଲା ଆଉ ଏଇଠି ଗଣ୍ଠି ଟିକେ ମାଡ଼ ହେଇଥିଲା, ଆଣ୍ଠୁ ମାଡ଼ ହେଇଥିଲା। ତାପରେ ମୁଁ ଏମର୍ଜେନ୍ସି ୱିଣ୍ଡୋ ବାହାର କରିକି ମୁଁ ନିଜେ ବାହାରିଲି, ତା ସଙ୍ଗେ ସେ ଆଉ 3 ଜଣ ଖଣ୍ଡକୁ ବାହାର କଲି। ବାହାର କରି ପଳେଇ ଆସିଲି ଗୋଟେ ମେଡ଼ିକାଲ ମେଡ଼ିସିନ ଷ୍ଟୋରକୁ। ସେମାନେ କିଛି ମେଡ଼ିସିନ ଦେଲେ ଆଉ ଆଇସ୍ ଲଗେଇକି ମୁଁ ଘରକୁ ପଳେଇ ଆସିଲି। ଆସିକି ପୁଣି ହସ୍ପିଟାଲ ଆସି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ନେଇଥିଲି। ଡକ୍ଟର କହିବା ଅନୁସାରେ ଏଇଟା ଯେ ବ୍ରେନ୍ର ସିଟି ସ୍କାନ୍ କରୁଛି ଆଉ ରିପୋର୍ଟ ଅନୁସାରେ ଭଲ ଅଛି ଜଣାପଡ଼ୁଛି, କିଛି ଭଲ ଏତେ ଖରାପ ନାହିଁ।
ଏନେଇକି ଆପଣ ଗୋଟେ ନୂଆ ଜୀବନ ପାଇଲେ, କ'ଣ ଅନୁଭୂତି ରହିବ, କାହାକୁ ଧନ୍ୟବାଦ ଦେବେ? ସେଇ ସମୟଟା ଯେଉଁ ଦୁର୍ଘଟଣା ହେଲା, ସେଇ ସମୟରେ ଯେଉଁ ଉଦ୍ଧାର
ଉଦ୍ଧାର ହେଲା ହେବାର ଉପସ୍ଥିତି ବୁଦ୍ଧି ପ୍ରଥମ କଥା। ଆଉ ମୁଁ ଟ୍ରେନ୍ର ଥିବା ଆକ୍ସିଡେଣ୍ଟ ପୂର୍ବରୁ ପ୍ରିକସନ୍ ନେଇଥିଲି, ମୁଣ୍ଡ କେମିତି ବାଡ଼େ ନ ବାଡ଼େଇ ହେବ, ଦୁଇ ହାତରେ ଭଲ ଧରିଥିଲି। ଆଉ ମୋର ଅନୁଭୂତି, ଗୋଟେ ମୁଣ୍ଡରେ ଗାମୁଛା ଯଦି ମୁଁ ବାନ୍ଧିଥାନ୍ତି, ମୋର ଏଇଟା ମାନେ ଆଉ ବେଶୀ ମାଡ଼ ହେଇନଥାନ୍ତା, ମୁଁ ଏହା ଭାବୁଛି। ହଁ, ନୂଆ ଜୀବନ ପାଇଛି, ଭଗବାନଙ୍କୁ, ଅଲ୍ ମାଇଟି ଗଡ଼କୁ ଧନ୍ୟବାଦ ଦେଉଛି। ଆଉ ଜୟ ଜଗନ୍ନାଥ। ମୁଁ କିନ୍ତୁ ଜଷ୍ଟ ଟ୍ରେନ୍ରେ ଚଢ଼ିଲା ବେଳେ ଜୟ ହନୁମାନ, ଜୟ ଜଗନ୍ନାଥ କହି ଚଢ଼ିଥିଲି। ବାହାରିଲା ପରେ ବି ଭଗବାନଙ୍କୁ ବହୁତ ଧନ୍ୟବାଦ ଦେଇକି ବାହାରିଲି। ଆଉ ମୋ ନାଁ ବୃନ୍ଦାବନ ବାରିକ।
ଆପଣ ଶୁଣୁଥିଲେ, ଆମେ ବୃନ୍ଦାବନ ବାରିକଙ୍କ ସହିତ ଆଲୋଚନା କରୁଥିଲି। ସେଦିନ ଯେଉଁ ଶୁକ୍ରବାର ଦିନ ଯେଉଁ ଅଘଟଣ ଘଟିଲା, ଟ୍ରେନ୍ ଦୁର୍ଘଟଣା ସେଦିନ ଯେଉଁ ହେଲା ବାହାନଗା ଷ୍ଟେସନ ନିକଟରେ, ବୃନ୍ଦାବନ ବାବୁ ସେଦିନ ସେ ଟ୍ରେନ୍ରେ ବାଲେଶ୍ୱରରୁ ଯାଜପୁରକୁ ଯାତ୍ରା କରୁଥିଲେ ଏବଂ ସେ ସମୟରେ ଯେଉଁ ଦୁର୍ଘଟଣା ହେଲା, ସେ ନିଜ ଉପସ୍ଥିତ ବୁଦ୍ଧି ପାଇଁ ନିଜ ଜୀବନକୁ ବଞ୍ଚାଇବା ସହ ଭଗବାନଙ୍କ ଆଶୀର୍ବାଦରୁ ସେ ନୂଆ ଜୀବନ ଆଜି ପାଇଛନ୍ତି ଏବଂ ବର୍ତ୍ତମାନ ବାଲେଶ୍ୱର ମେଡ଼ିକାଲରେ ସେ ବର୍ତ୍ତମାନ ସିଟି ସ୍କାନ୍ କରିବା ପାଇଁ ଆସିଛନ୍ତି। ତାଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି। ଏନେଇକି ସେ ନିଜ ପରିବାରକୁ ଫେରିଲା ପରେ ପରିବାର ଲୋକ ମଧ୍ୟ ଅନେକ ଖୁସି ବ୍ୟକ୍ତ କରିଥିବା ସହିତ ଭଗବାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଟିକେ।